ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ସ୍ଥାନୀୟ ପୁଞ୍ଜିକୟା ଛକ ନିକଟସ୍ଥ ନନ୍ଦିଘୋଷ କଲ୍ୟାଣ ମଣ୍ଡପ ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ ଓ ବ୍ଲକ ବିଜେଡି ସଭାପତି ବିଭୂତି ଭୂଷଣ ମହାପାତ୍ରଙ୍କର ନେତୃତ୍ୱରେ ଆୟୋଜିତ ଦିବସକୁ ଜିଲ୍ଲା ବିଜେଡି ଉପସଭାପତି ତଥା ସରପଞ୍ଚ ବି କୃଷ୍ଣରାଓ ସୁବୁଦ୍ଧି ସଂଯୋଜନା କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଦଳୀୟ କର୍ମୀମାନେ ପୂର୍ବାହ୍ନରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ କଳିଙ୍ଗ ବୀରପୁତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତେବେ ଅପରାହ୍ନରେ ଅନୁଷ୍ଠିତ ସଭାରେ ଦିଗପହଣ୍ଡି ସହରର ବରିଷ୍ଠ ବିଜେଡି ନେତା ଶମ୍ଭୁ ପଣ୍ଡା ମଞ୍ଚାସୀନ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି
ଦଳ ଆଜି ନିଜର ରୌପ୍ୟ ଜୟନ୍ତୀ ପାଳନ କରିଛି। ଏହି ଅବସରରେ ଆମେ ସମସ୍ତ ନେତୃତ୍ୱ ଶ୍ରେଣୀୟ ଲୋକଙ୍କଠୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ଦୀର୍ଘ 25 ବର୍ଷର ନବୀନ ବାବୁଙ୍କ ସୁଶାସନ ଉପରେ ଦୀର୍ଘ ଆଲୋଚନା ହେଲା। ସେଇଥିରୁ ଲୋକମାନେ ଯାହା ସୁଫଳ ପାଉଛନ୍ତି, ତାରି ଉପରେ ଲୋକଙ୍କୁ ଆମେ ଜଣେଇଲୁ ଏବଂ ବହୁତ ଉଚ୍ଛ୍ୱସିତ।
ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କର ଇଏ ହୁଅ, ନିଜର ହୁଅ, ସେ ହିଁ ମୋର କର୍ମୀ। ସେମାନେ ସମସ୍ତଙ୍କୁ ଏଇ ମୂଳ ମନ୍ତ୍ର ଆମେ ଦେଇଥିଲୁ ଆମର କର୍ମୀମାନଙ୍କୁ, ଯୁବ, ଛାତ୍ର ଆଉ ମହିଳା ଆଉ ସାନ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଏକ ହିଁ ମୂଳ ମନ୍ତ୍ର, ଲୋକମାନଙ୍କ ପାଖକୁ ଆମର ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାକ ତାଙ୍କ ପାଖରେ ନେଇ ପହଞ୍ଚାଅ, ସେମାନଙ୍କର ଦୁଃଖ ସୁଖର ସାଥୀ ହୁଅ। ଏହା ହିଁ ଆମେ କରିଥିଲୁ। ଆଉ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆମର ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଜିତେଇ ଆଣି ଆମେ ଦିଗପହଣ୍ଡି ବ୍ଲକକୁ ଆଉ ଥରେ ଏକତ୍ରିତ କରି ବିଜୁ ଜନତା ଦଳର ପ୍ରତିଷ୍ଠା କରିବୁ ବୋଲି ଆମେ ଶପଥ ନେଇଥିଲୁ। ସେଥିପାଇଁ ଆମର ସୂର୍ଯ୍ୟପାତ୍ର ସାରଙ୍କର, ଯିଏକି ଓଡ଼ିଶାର ବାଚସ୍ପତି, ତାଙ୍କର ହାତମୁଠାକୁ ଟାଣ କରି ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଉ ଥରେ ବିଜୁ ଜନତା ଦଳ ଏକତ୍ରିତ କରି ତାଙ୍କର ସଂଗଠନକୁ ସୁଦୃଢ଼ କରିବୁ। ସେଥିପାଇଁ ଆମେ ସମସ୍ତ ସଂକଳ୍ପବଦ୍ଧ ନେଇଥିଲୁ।
ପରିଚୟ?
ମୋ ନାଁ ହେଉଛି ଉଦୟନାଥ ସ୍ୱାଇଁ, ଦିଗପହଣ୍ଡି ଏନ୍ଏସି ପୂର୍ବତନ ନଗରପାଳ ତଥା ବିଜୁ ଜନତା ଦଳର ବ୍ଲକ ସଭାପତି ପୂର୍ବତନ।
ଆଜିର ପ୍ରତିଷ୍ଠା ଦିବସ ଉପରେ ଆପଣ କ'ଣ ନିଜର ବକ୍ତବ୍ୟ ରଖିବେ?
ବାସ୍ତବରେ କହିବାକୁ ଗଲେ ଆଜିର ପ୍ରତିଷ୍ଠା ଦିବସ ଏକ ସଫଳଦାୟକ ରୂପଦାୟକ, ଯାହାକି ନବୀନ ବାବୁଙ୍କର ନେତୃତ୍ୱରେ ଦୀର୍ଘ 25 ବର୍ଷ ହେଲା ଏ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି। ଆଜି ଆମେ କହିବାକୁ ଯିବା, ସେ ସହର କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳର ଆଶାତୀତ ସଫଳତା ପାଇଛନ୍ତି ଯେଉଁମାନେ। ନାରୀମାନଙ୍କର ସଫଳତା ପାଇଁ ଭିତରେ ଏକ ଉଚ୍ଚ କୋଟିରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନାରୀମାନଙ୍କ ପ୍ରତି ଯେଉଁ ନାରୀମାନେ ଆଜି ତାଙ୍କର ସ୍ୱାମୀ କିମ୍ବା ଭାଇଙ୍କ ପରିବାରର ପ୍ରତି ତାଙ୍କ ଆର୍ଥିକ ସ୍ୱଚ୍ଛଳତା ଉପରେ ଆସ୍ଥା ରଖି ଚାଲୁଥିଲେ, ଆଜି ସେମାନେ ନିଜେ ନିଜେ ଜଣେ ଜଣେ ଆର୍ଥିକ ସ୍ୱଚ୍ଛଳତାର ଉପଭୋଗ ପାଇପାରିଛନ୍ତି। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଜି ଗ୍ରାମାଞ୍ଚଳର ବିକାଶ କଥା କୁହନ୍ତୁ, ଗ୍ରାମାଞ୍ଚଳର ପୋଖରୀର କଥା ପୁନରୁଦ୍ଧାର କଥା କୁହନ୍ତୁ, ଚାଷୀମାନଙ୍କର ସମସ୍ୟା ପ୍ରତି ନବୀନ ବାବୁଙ୍କର ଚିନ୍ତାଧାରା କଥା କୁହନ୍ତୁ, ଏ ସାଧାରଣ ମୌଳିକ ସମସ୍ୟା ଉପରେ ଯେଉଁ
Smile.